କରଞ୍ଜିଆ 13 ନମ୍ବର ୱାର୍ଡ ଶ୍ମଶାନରେ ଦେଖାଦେଇଛି ଏଇଭଳି ଉତ୍ତେଜନା। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ତାଟୋଠାରେ ଥିବା କୋଭିଡ କେୟାର ହସ୍ପିଟାଲରେ ଦୈନିକ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ସ୍ଥାନୀୟ ପ୍ରଶାସନ ସମ୍ପୃକ୍ତ ମୃତଦେହକୁ କରଞ୍ଜିଆ ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡରେ ଥିବା ଶ୍ମଶାନରେ ଦାହ କରିବାକୁ ଆଣିଥିଲା, ଯାହାକୁ ନେଇ ଜୋରଦାର ବିରୋଧ କରିଛନ୍ତି ଏନ୍ଏସି ଅଞ୍ଚଳ ବାସିନ୍ଦା। ଦାବି କରିଛନ୍ତି, କୋଭିଡ ଆକ୍ରାନ୍ତଙ୍କ ମୃତଦେହ ସଂସ୍କାର ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ ହେଉ। ତେବେ ଉତ୍ତେଜନାକୁ ଦୃଷ୍ଟି ଆଗରେ ରଖି କରଞ୍ଜିଆ ପୋଲିସ ଶ୍ମଶାନରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି।
ଆମ ଦାବି ହେଲା ଗୋଟେ ଯେ କୋଭିଡ଼ ପାଇଁ ଗୋଟେ ଅଲଗା ଶମଶାନ କରନ୍ତୁ, ନଚେତ୍ ସରକାରକୁ ଇଏ କରିଦିଆହେଉଛି ଯେ ବାହାରିଆ ଲୋକ ପାଇଁ ଏଠି ଢୁକାଯିବ ନାହିଁ, ଅଲଗା କୋଭିଡ଼ ପେସେଣ୍ଟକୁ ଅଣା ହେବ ନାହିଁ ଏଠିକି। ତ କୋଭିଡ଼ ପାଇଁ ଗୋଟେ ନିହାତି ଯାହାହେଲେ ଗୋଟେ ଅଲଗା ଶମଶାନ କରନ୍ତୁ। ଏଠି ଆମର ଏମିତି ପବ୍ଲିକ ଡରିକିରି ଅଛନ୍ତି ପୁରା, ଆଉ ଏ ପବ୍ଲିକ ମାନିବେ ବି ନାହିଁ, ନଚେତ ଆନ୍ଦୋଳନ କରିବେ ଆଉ ବାଧ୍ୟ ହେଇ ଆଉ।
ହଁ, କ'ଣ କହିବେ ଏଇ ଯୋଉ ବିରୋଧ କରୁଛନ୍ତି ଯୋଉ ପେସେଣ୍ଟକୁ?
ଆମର ଶ୍ମଶାନରେ ଇଏ ଆଜି କାଲି ବୁଧବାର ରାତି ମୋ ଶ୍ୱଶୁର ମାରା ପଡ଼ିଛନ୍ତି 9:40ରେ। ତ ଆମେ କାଠ ଫାଠ ଆଣିକି ଯେତେବେଳେ ଶ୍ମଶାନକୁ ଆସିଲୁ, ଗୋଟେ ବାହାରୁ ଗୋଟେ କୋଭିଡ କରୁଣାର ଗୋଟେ ଶବ ଆଣିକରି ଚାରି ପାଞ୍ଚଟା ଗାଡ଼ି, କାର ଆଉ ମାର୍ଶଲ ଆଉ ତହସିଲଦାର ଗାଡ଼ି, କଲେକ୍ଟର ଗାଡ଼ି ସବୁ ଆସିକରି ଏଠି ଦେଖିଲୁ, ଆମର 13 ନମ୍ବର ୱାର୍ଡରେ ଦାହା କରିଦେଲେ।
କଲେକ୍ଟର ଗାଡ଼ି, ତହସିଲଦାର ଗାଡ଼ି।
ଆମକୁ ନ ପଚାରି ମନ ଇଚ୍ଛା ଆଣିକି ସେମାନେ ଦାହା କରିଦେଲେ। ଆମେ ପହଞ୍ଚିଲା ବେଳକୁ ସେ ନିଆଁ ଲଗେଇ ଦେଇଛନ୍ତି ତାଙ୍କର ଶବ ଉପରେ।
ଆମେ ଦାବି
ଆଉ ଆମେ ଦାବି କଲାରୁ ଅଫିସର ମାନେ କହିଲେ, ଏଟା କ'ଣ ସରକାରୀ ଜାଗା ନାହିଁ, ଆମର ଇଚ୍ଛା ଆମେ ଯୋଉଠି ପୋଡ଼ି ପାରିବୁ। ଏ ଅଙ୍କୁରାର ଲୋକ, ଅଙ୍କୁରାର ମରିଥିଲା, ଆମେ ତାକୁ ଏଠି ଦାହା କରିବୁ ବୋଲିକରି ଆମକୁ ଧମକ ଦେଲେ। ଆମକୁ ଶିଷ୍ଟାଚାର ବି ଦେଲେ ନାହିଁ, ସେମାନେ ଆମକୁ ଧମକ ଦେଲେ ମହିଳାମାନଙ୍କୁ।
ତ କ'ଣ ଦାବି କରୁଛନ୍ତି ଆପଣ? କ'ଣ?
ଆମେ ଚାହୁଁଛୁ ଯେ ଏଠି ଆମେ ସରକାରୀ ଜାଗାଟା ଆମେ ରଖିଛୁ, 13 ନମ୍ବର ୱାର୍ଡ ବାଲା, 14 ବାଲା, ଆମର ଏଠିକାର ଶବ ଏଠି ଦାହା କରାଯାଏ। ଆମେ ଏଟାକୁ ଏଠି କୋଭିଡ ପାଇଁ ସ୍ଥାନ ନାହିଁ। ତାର କୋଭିଡ ମେଡିକାଲ ତାର ଇଏ ଦବ, ସିଏ କୋଉଠି ମରିବ, ମରିଲେ ତାକୁ କୋଉଠି ପୋଡ଼ାଯିବ, କୋଉଠି କ'ଣ ହବ, ସେଇଟା ଇଏ କରିବ। ବାହାରିଆ ଲୋକକୁ ଆମେ ଏଠି ଦବୁନି।
ରଖିଛି। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଶବଦାହ ସ୍ଥଳରେ କରଞ୍ଜିଆ ତହସିଲଦାର, ଏନ୍ଏସି, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ମେଡିକାଲ ମ୍ୟାନେଜର ଉପସ୍ଥିତ ରହି ସଂସ୍କାର କାର୍ଯ୍ୟ ଚାଲୁ ରଖିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।